ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Good morning. Once again, welcome to online English class. English class ଭଲ ଲାଗୁଛି ଅନଲାଇନରେ? ମନ ଦେଇ ଶୁଣୁଛ? Very good. ଆମେ କେଉଁ ଲେସନକୁ ଯାଇଥିଲେ? ଲେସନ 2, ନାଁଟା କଣ? The Cat and the Mouse. ସେଇଆ ତ? Very good. ହେଲେ ସେ ଗପଟା ଶୁଣିଛ ପିଲାମାନେ? ଶୁଣିଛ? ସେ ଗପଟି କଣ ସରିଗଲା? ଭଲ ଲାଗିଲା ଗପଟି? କିଏ କିଏ ଥିଲେ? Cat and mouse. Very good. କିଏ ଗୋଟେ ବିଲେଇ ଥିଲା, ଗୋଟେ ମୂଷା ଥିଲା। ବିଲେଇଟି କଣ ଲାଗିଥିଲା? ଭୋକ ଲାଗିଲା। ଭୋକ ଇଂଲିଶରେ କଣ କହିବେ? ହଙ୍ଗରି। ତାକୁ ଭୋକ ଲାଗିଲା, ସେ ମୂଷାକୁ ଖାଇବାକୁ ଚାହିଁଲା। ମୂଷା ଖାଇବାକୁ ଚାହିଁଲା ତ ଖାଇପାରିଲା କି ନା? ଖାଇପାରିଲା ନାହିଁ। ତା ପାଇଁ ସେ କଣ କଲା? ବିଭିନ୍ନ ଆଇଡିଆ କରିଥିଲା। କରିଥିଲା ନା? ଆଇଡିଆ କଲା ନା ହାରିକି ପଳେଇଗଲା ବିଲେଇ, ଆଉ ଖାଇନି ନା? ବିଲେଇ ସେମିତି ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକାର ଆଇଡିଆ କରି ମୂଷାକୁ କଣ ତା ହୋଲରୁ ବାହାର କରିବା ପାଇଁ ଚେଷ୍ଟା କଲା। ସଫଳ ହେଲା? ଭେରି ଗୁଡ, ସଫଳ ହେଇଯାଇଛି ନାଇଁ? ମାନେ ମୂଷା ବାହାରିଲା, ମୂଷାକୁ ସେ କେଚ୍ କଲା। କେଚ୍ କରି କଣ କଲା? ଧାଇଁ ପଳେଇଲା। ଆଚ୍ଛା ପିଲାମାନେ, ଗପଟି ଶୁଣିଲ, କିଏ କିଏ ଥିଲେ ଜାଣିଲ, ଏଥିରୁ ତୁମେ କଣ ଶିଖୁଛ? କଣ ଶିଖିଲ? ମାନେ ମୂଷା କଣ ପାଇଁ ସେ ଗାତରୁ ବାହାରିଲା? ପ୍ରଥମେ ବାହାରିଲାନି, ତାପରେ ବିଲେଇ ହାତରେ ଧରା ପଡିଗଲା, ମରିଲା ନା ନାହିଁ? କଣ ପାଇଁ? ପ୍ରାଇଡ। ହଁ, ଗର୍ବ। ତାକୁ ଯେତେବେଳେ ଗର୍ବ ପଳେଇ ଆସିଲା, ସବୁ ମୁଁ କରିଛି, ମୁଁ କରିଛି, ମୁଁ କରିଛି, ଶେଷରେ ସେ ଗର୍ବ ପାଇଁ ସେ ତାର ମୃତ୍ୟୁ ହେଲା। ଠିକ ଅଛି। ଆଚ୍ଛା, ବିଲେଇ ଠାରୁ କଣ ଶିଖିଲ ପିଲାମାନେ? ବହୁତ ବଢିଆ ଜିନିଷଟେ ଶିଖିଲ। ଯେତେବେଳେ ଆମେ କିଛି ଜିନିଷ ଭାବିବା ଏଇଟା କରିବା, ତାକୁ କେବେ ହାରିବାନି। ପ୍ରଥମରେ ହାରିଗଲେ ମଧ୍ୟ ଚେଷ୍ଟା ଉପରେ ଚେଷ୍ଟା କରିବ। ଯେମିତି ବିଲେଇ ବିଭିନ୍ନ ଆଇଡିଆ କଲା, ଆଇଡିଆ କରିକି ବାହାର କଲା, ତାପରେ ମୂଷାକୁ ଧରିଲା। ସେମିତି ଧୈର୍ଯ୍ୟର ସହିତ ରଖିବ। ହେଲା? ଗପଟି ବଢିଆ ଅଛି, କିନ୍ତୁ ଏଇ ନୀତି ଶିକ୍ଷାଟା ବି ମନେ ରଖିଥିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖ ସେସନ 3 ପଢିବା। ସେସନ 3, ପେଜ 38 ବାହାର କର। ପେଜ 38 ବାହାର କଲ? ଦେଖିଲେ ଏଠି କଣ ଦେଇଛି? ପୋଷ୍ଟ ରିଡିଂ ରେ ଦିଆହେଇଛି, "Tick the right choice to complete each sentence." ମାନେ କଣ କରିବ? ଯୋଉ ଶୂନ୍ୟ ସ୍ଥାନ ଦିଆହେଇଛି ତାକୁ କମ୍ପ୍ଲିଟ କରିବା ପାଇଁ ଯୋଉ ଚାରୋଟି ଆନ୍ସର ଦିଆହେଇଛି, ଏ, ବି, ସି, ଡି, ତା ଭିତରୁ ଗୋଟିଏକୁ ଟିକ୍ କରିବ। ଠିକ ଅଛି? ଦେଖ, ମୁଁ ପଢୁଛି ବର୍ତ୍ତମାନ ବହିକୁ, ତୁମେ ସମସ୍ତେ ଦେଖ। Number 1, the cat called the mouse because he wanted to dash. ସେ ମୂଷାକୁ ଡାକିଲା। କିଏ ଡାକିଲା? ବିଲେଇ ମୂଷାକୁ ଡାକିଲା, କାରଣ ସେ କଣ ଇଚ୍ଛା କରୁଥିଲା? ଦେଖ, ଉତ୍ତରରେ କଣ କଣ ଦିଆହେଇଛି। ଏ, ପ୍ଲେ ୱିଥ୍ ହର, ତା ସହିତ ଖେଳିବାକୁ ଚାହୁଁଥିଲା। ବି, ଇଟ୍ ହର, ତାକୁ ଖାଇବାକୁ ଚାହୁଁଥିଲା। ଗିଭ୍ ହର ଏ ଗିଫ୍ଟ, ତାକୁ ଗୋଟେ ଗିଫ୍ଟ ଉପହାର ଦେବାକୁ ଚାହୁଁଥିଲା। ସିଙ୍ଗ ୱିଥ୍ ହର, ତା ସହିତ ଗୀତ ଗାଇବାକୁ ଚାହୁଁଥିଲା। ଆଚ୍ଛା କହିଲ ପିଲେ, କଣ କରିବା ପାଇଁ ତାକୁ ବାହାରକୁ ଡାକୁଥିଲା? ହଁ, ବହୁତ ଭଲ ଜାଣିଛ ନାଇଁ କି? ବି ନମ୍ବର କଣ ହେଲା ସେଇଟା? ବି, ଇଟ୍ ହର, ତାକୁ ଖାଇବାକୁ ଚାହୁଁଥିଲା। 2 ନମ୍ବରକୁ ଚାଲ। The mouse did not come out of a hole because, ସେ ତା ଗାତରୁ ବାହାରିଲା ନାହିଁ। କିଏ? ଦ ମାଉସ, ମୂଷାଟି ଗାତ ଭିତରୁ ବାହାରିଲା ନାହିଁ। Because, କାରଣ କଣ? ଦେଖ, A, she knew the cat's intention very well. ସେ ବିଲେଇର ଉଦ୍ଦେଶ୍ୟଟା ଭଲ ଭାବେ ଜାଣି ଦେଇଥିଲା। କଣ ବୋଲି? ସେ ତାକୁ ନିଶ୍ଚୟ ମାରିବ, ସେଇଟା ନା? ବି ନମ୍ବର ଦେଖ, she was busy cooking. ସେ ରୋଷେଇ କରିବାରେ ବ୍ୟସ୍ତ ଥିଲା। C, her door did not open. ତା କବାଟ ଖୋଲିଲା ନାହିଁ। D, she was busy dancing. ସେ ନାଚରେ ବ୍ୟସ୍ତ ଥିଲା। ସେ ନାଚରେ ବ୍ୟସ୍ତ ଥିଲା ନା ରୋଷେଇରେ କରିବାରେ ବ୍ୟସ୍ତ ଥିଲା ନା ସେ ତା ଇଣ୍ଟେନସନ ଜାଣିଥିଲା? କୋଉଟା ହବ? Very good, A number, she knew the cat's intention very well. ଏଇଠି ତମେ ଏ ନମ୍ବରରେ ଟିକ୍ କରିବ। ନମ୍ବର 3 କୁ ଚାଲ। Dash opened the door of the mouse house. ମୂଷାର ଘରକୁ କିଏ ଖୋଲିଲା? ଓପେନ ମାନେ ଖୋଲିଲା। କିଏ ଖୋଲିଲା? ଦେଖିଲ, ଦ ସ୍କ୍ୱାରଲ, ସ୍କ୍ୱାରଲ ମାନେ ଗୁଣ୍ଡୁଚି ମୂଷା। ବି, ଦ କ୍ୟାଟ୍, ବିଲେଇ। ସି, ଦ ମାଉସ, ମୂଷା। D, the cat and the mouse. କିଏ ଖୋଲିଥିବ? ହଁ, ଭେରି ଗୁଡ, ଦ ମାଉସ। ମୂଷାଟି ତା ଡୋର ନିଜେ ହିଁ ଖୋଲିଲା। ବର୍ତ୍ତମାନ ଦେଖ, ପେଜ 39, ବି ପାର୍ଟଟା ଦେଖନ୍ତୁ। ଏବେ ଏଇଠି କଣ ଦିଆହେଇଛି ଶୁଣ ପିଲାମାନେ। Who Read the following statements. ଏଇ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଦିଆହେଇଛି, ଗୋଟେ ଗୋଟେ କରି ଦିଆହେଇଛି, ଏଇଟା କିଏ କହିଥିଲା? କିଏ କହିଥିଲା? ଶୁଣ ଭଲ ଭାବେ। Children, see, "What are you doing inside the hole?" ଗୋଟେ ଏକ୍ଜାମ୍ପଲ, ଉଦାହରଣ ବି ଦିଆହେଇଛି ବହିରେ ଦେଖ। "What are you doing inside the hole?" ଗାତ ଭିତରେ ତୁମେ କଣ କରୁଛ? କିଏ କହିଥିଲା? ଗୁଡ୍, ଅଲରେଡି ଦିଆହେଇଯାଇଛି, cat. "How nice the weather is." ପାଗଟି କେତେ ବଢିଆ ହେଇଛି। କିଏ କହିଛି? Very good, the cat. "I am cooking my food." ମୁଁ ମୋ ଖାଦ୍ୟ ରୋଷେଇ କରୁଛି। କିଏ? ଦ ମାଉସ, ମୂଷା କହିଛି। ତାପରେ ଦେଖ ପିଲାମାନେ, "Can I cook food for you?" ମୁଁ ତୁମ ପାଇଁ ଖାଦ୍ୟ ରୋଷେଇ କରିପାରିବି କି? କିଏ ପଚାରିଲା? ନା ନା, ମୂଷା ନୁହଁ। କିଏ ପଚାରିଲା? Very good, the cat. କାହାକୁ ପଚାରିଲା? ମୂଷାକୁ। ଏଇଠି ଲେଖିବ cat. "Your house is very nice." ତୁମ ଘର ବହୁତ ସୁନ୍ଦର ହେଇଛି। ହଁ, ଦ କ୍ୟାଟ୍। ଏଇଠି ଲେଖିବ cat. "I have made it myself." ଶୁଣ children, "I have made it myself." ମୁଁ ନିଜେ ଏଇଟା ତିଆରି କରିଛି। କିଏ କହୁଛି ସବୁ ମୁଁ ମୁଁ ବୋଲି? ହଁ, ମାଉସ। ଏଇଠି ଲେଖିବ ବ୍ଲାଙ୍କରେ mouse. "I will open my nice door myself." ମୁଁ ମୋର ସୁନ୍ଦର ଡୋରକୁ, କବାଟକୁ ମୁଁ ନିଜେ ଖୋଲିବି। ଏଇଟା କିଏ କହିଥିଲା? Very good, the mouse. ହେଲେ ପିଲାମାନେ, ତୁମେ ଜାଣିଲ ଆଜି ସେସନ 3ରେ ଯେଉଁ ବ୍ଲାଙ୍କ୍ସ ଗୁଡାକ ଦିଆହେଇଥିଲା, ପଢିଲ, ସବୁ ଜାଣିଲ। ଗୋଟେ ଗୋଟେ କରି ସୁନ୍ଦର ଅକ୍ଷରରେ ବି ଲେଖିବ, ଭଲ ଦେଇକି ମନ ଦେଇକି ଶୁଣିବ। ଆଉ କଣ କରିବା ବର୍ତ୍ତମାନ? ଏବେ ଦେଖ, ମୁଁ କିଛି ବ୍ଲାକବୋର୍ଡରେ ଦେଇଛି ୱାର୍କ। ମୁଁ ଆଉ ଥରେ ଯାହା ଆସାଇନମେଣ୍ଟ ଦେବି, ତାକୁ ଟିକେ ମୁଁ ବୁଝେଇ ଦଉଛି, ମନ ଦେଇକି ଶୁଣିବ, ଠିକ ଅଛି? ଦେଖ, "Fill the blanks with the missing letters." ଏଠି ଦେଖ, କିଛି ଶୂନ୍ୟ ସ୍ଥାନ ଗୁଡାକ ଦିଆହେଇଛି। ଏଥିରେ କିଛି ଲେଟର ମିସିଂ ଅଛି, ଅଛି ନା? ହେଲେ ଆମେ ଏଇ ଲେଟର ଗୁଡାକ ଏଠି ଫିଲ୍ ଅପ୍ କରିବା। ଗୋଟେ ମୁଁ କହୁଛି ଦେଖ, C dash T, C dash T କଣ ହେଇଥାଇପାରେ? ହଁ, CAT। ମୁଁ ଗୋଟେ ଲେଖୁଛି ଦେଖ, ତାପରେ ତମେ ନିଜେ କରିବ। ଏମିତି କରିବ, CAT, cat. ତାପରେ ଦେଖ, M dash USE, mouse. Spelling କହିଲା MOUSE। ହେଲେ ଏଇଠି କଣ ଆସିବ? ଓ। Very good. ସେମିତି F dash OOD, COO dash T dash ME। ଏସବୁ ଯାକ ବହିକୁ ଭଲରେ ପଢିକି ଏଇ ଶବ୍ଦ ଗୁଡାକର ଲେଟର ଗୁଡାକ କଣ ଆସିବ, ଧୀରେ ଧୀରେ ଫିଲ୍ କରିବ। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଦେଖ, ସେକେଣ୍ଡ ନମ୍ବର କଣ ଦେଇଛି? "Write the rhyming words of the following." Rhyming word ମାନେ କଣ ବୁଝିଲ? ଯେମିତି ଏଇ ଉଚ୍ଚାରଣ ହେବ, ସେମିତି ଉଚ୍ଚାରଣ, ଶେଷକୁ ସେଇ ଲେଟର ହିଁ ଛିଣ୍ଡୁଥିବ, ଶେଷକୁ ଆସୁଥିବ, ସେମିତି କିଛି ଶବ୍ଦ ଲେଖିବ। ଦେଖ, ମୁଁ କହିଦଉଛି, BAT bat. କଣ ହେଇଥିବ? ଦେଖ, ମୁଁ କହିବି BAT bat। ଆମେ ଏଠି ଲେଖିପାରିବା CAT cat। ଆଉ କଣ ଲେଖିପାରିବା? Very good, RAT rat. ଏମିତି ଅନେକ ଶବ୍ଦ ଅଛି, କିନ୍ତୁ ତମେ କେବଳ ଗୋଟେ ହିଁ ଲେଖିବ, ଠିକ ଅଛି? ତାପରେ ଦେଖ, ଏଇଠି COME come। କମ୍ ଭଳି ସେପରି କିଛି ଶବ୍ଦ ଆସିବ, ଏଇଠି ଲେଖିବ। COOK cook, cook, cook କୁ ନେଇକି ସମାନ ଠିକ ଶବ୍ଦ, ରାଇମ ଶବ୍ଦଟି ଲେଖିବ। SEE see, MOUSE mouse. ବୁଝିପାରିଲ ପିଲାମାନେ? ତୁମେ ତ ବହୁତ ଗୁଡ ଗୁଡ ଚିଲଡ୍ରେନ, ଭଲ ପିଲାମାନେ। ଏବେ ଯେମିତି ସେସନ 1 2 କରି ପଢା ହଉଛି, ମନ ଦେଇକି ଶୁଣିବ। ସେଗୁଡାକ ଯାହା ଦିଆହଉଛି ତାହା ବହିରେ ପଢିକି ତାକୁ ଖାତାରେ ମଧ୍ୟ ଲେଖି ଦଉଥିବ, ଠିକ ଅଛି? ଆଉ ଏମିତି ମନ ଦେଇକି ଶୁଣିଥିବା ପାଇଁ କିନ୍ତୁ ପୂର୍ବ କାର୍ଯ୍ୟ ଗୁଡା ଯାହା ଦିଆହଉଛି ତାହା କରିବ, ଠିକ ଅଛି?